ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ମିଠା ଆଇଟମ୍ ବନେଇବାକୁ ଯାଉଛି ଯେ ଆପଣମାନେ ଜାଣନ୍ତି, ଏବେ ଦୀପାବଳି ପାଖକୁ ଆସୁଛି। ଦୀପାବଳିରେ ଘରେ ଘରେ ମିଠା ଆଉ ପିଠା କରନ୍ତି। ମୁଁ ମଧ୍ୟ ଗୋଟେ ମିଠା ଆଇଟମ୍ କରୁଛି ଆଉ ଆଇଟମ୍ର ନାଁଟି ହେଉଛି ଶାଗୁଦାନା କ୍ଷୀରି। ଚାଲନ୍ତୁ, ତା'ର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଶାଗୁ 1 ବାଉଲ୍ 100 ଗ୍ରାମ, ଚିନି 1 ବାଉଲ୍, ପେସ୍ତା, କାଜୁ, କିସମିସ୍ ଏବଂ କ୍ଷୀର। କ୍ଷୀର 1 ଲିଟର ନେବେ। ପ୍ରଥମେ ଶାଗୁକୁ ପାଣି ପକାଇ ଭଲ ଭାବେ ଏହିପରି ଧୋଇ ନେବା ଏବଂ ତା'ର ମଇଳା ପାଣିଟାକୁ ବାହାର କରିଦେବା। ଏହିପରି 2-3 ଥର ଧୋଇ ନେବା। ତାପରେ ଶାଗୁକୁ ବତୁରାଇକିରି ରଖିଦେବା ଏବଂ କିଛି ସମୟ ପାଇଁ ବୋଲି, ଘଣ୍ଟାଟେ ପାଇଁ ବୋଲି ବତୁରାଇ ଦେବା। ଶାଗୁ ବତୁରାଇବା ଭିତରେ ଚାଲନ୍ତୁ ଗ୍ୟାସ୍ରେ କରେଇ ବସେଇ ଘିଅ 2 3 4 ଚାମଚ, 3-4 ଚାମଚ ପକାଇଦେବା ଏବଂ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ସବୁ ଭାଜି ନେବା। ମିଡ଼ିୟମ୍ ଜାଳରେ କାଜୁ, ପେସ୍ତା ପ୍ରଥମେ ଭାଜି ନେବା ଏବଂ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବଂ ତାପରେ କିସମିସଟାକୁ ଭାଜି ନେବା। ଯେହେତୁ କିସମିସଟା ଆଗତୁରା ପକାଇଲେ ଇଏ ହେଇଯିବ, ତେଣୁ ତାକୁ ପୋଡ଼ିଯିବ, ତେଣୁ ମିଶେଇକି ନ ପକାଇ ତାକୁ ଅଲଗା ଭାଜି ନେବା ଏବଂ କିସମିସଟିକୁ ମଧ୍ୟ କାଢ଼ି ନେବା। ଚାଲନ୍ତୁ ଦେଖିବା, ଶାଗୁ ବତୁରି ଯାଇଥିବ। ହଁ, ଦେଖନ୍ତୁ, ଏହିପରି ଶାଗୁଟି ହାତରେ ଗୁଣ୍ଡ ହେଇଯାଉଛି। ଏଥର ଶାଗୁ ବତୁରି ଯାଇଛି। କ୍ଷୀର ଗୋଟେ ପ୍ୟାନ୍ରେ ବସାଇବା ଏବଂ କରେଇରେ ଘିଅ ପକାଇ ଏବେ ଶାଗୁଟିକୁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଶାଗୁଟି କେମିତି ଝଣ ଝଣ ଦେଖାହେଉଛି। ହଁ, ଏବେ କରେଇରେ ଶାଗୁଟା ପକାଇଦେବା ଏବଂ ଭଲ ଭାବେ ତାକୁ କିଛି ସମୟ ପାଇଁ ଭାଜି ନେବା। ଏହିପରି ଓଲଟେଇ ଓଲଟେଇ ଭାଜି ନେବା, ଶାଗୁର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। କ୍ଷୀରରେ ଚିନି, ଗୁଜୁରାତି ଗୁଣ୍ଡ ପକାଇଦେବା ଏବଂ ଶାଗୁଟାକୁ ସ୍ଲୋ ଆଞ୍ଚରେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜୁଥିବା। ଏବେ ଶାଗୁରେ ଚିନି ପକାଇ ଭଲ ଭାବେ ଘାଣ୍ଟିବା ଏବଂ କ୍ଷୀରଟି ଫୁଟିଲା ପର୍ଯ୍ୟନ୍ତ। ଶାଗୁଟି ଭାଜି ହେଇଗଲାଣି। ଏଥରକ ଗ୍ୟାସ୍ ବନ୍ଦ କରିଦେବା ଏବଂ କ୍ଷୀର ବି ମଧ୍ୟ ଫୁଟି ଆସିଲାଣି। ଶାଗୁଟିକୁ ପକାଇ ଭଲ ଭାବେ ମିକ୍ସ କରିବା। ଶାଗୁଟି ବହଳିଆ ହେଲା ପର୍ଯ୍ୟନ୍ତ ଫୁଟେଇବା। ତାପରେ ଡ୍ରାଏ ଫ୍ରୁଟ୍ ସବୁ ପକାଇଦେବା। କିଛି ଡ୍ରାଏ ଫ୍ରୁଟ୍ ପଛରେ ସଜାଇବା ପାଇଁ ରଖିଦେଇଥିବା। ଶାଗୁ କ୍ଷୀରିଟି ପ୍ରସ୍ତୁତ ହୋଇସାରିଲାଣି। ଏଥର ତାକୁ ଗୋଟେ ବାଉଲରେ କାଢ଼ି ଭଲ ଭାବେ ସଜେଇଦେବା। ଏଥରକ ଶାଗୁ କ୍ଷୀରି ପ୍ରସ୍ତୁତ। ମୋର ଏଇ ଶାଗୁ କ୍ଷୀରି ଆପଣଙ୍କୁ ଯଦି ପସନ୍ଦ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଅର୍ ଲାଇକ୍ କରନ୍ତୁ। ଧନ୍ୟବାଦ।